ମୟୂରଭଞ୍ଜ ଜିଲ୍ଲା ସୀମାନ୍ତ ତିରିଂ ଥାନା ଅନ୍ତର୍ଗତ ଧୋବାଧୋବଣୀ ଗ୍ରାମରେ ଡିସେମ୍ବର 9 ତାରିଖ ସନ୍ଧ୍ୟାରେ ମାଞ୍ଜୁର ଶୁଣ୍ଡିର ରକ୍ତାକ୍ତ ମୃତଦେହ ପଡ଼ିଥିବା ନେଇ 10 ତାରିଖ ତିରିଂ ଥାନାରେ ମୃତକଙ୍କ ପତ୍ନୀ ଏକ ଲିଖିତ ଅଭିଯୋଗ କରିଥିଲେ, ଆଉ ଯାହାକୁ ନେଇ ଥାନାରେ ମାମଲା ରୁଜୁ ହୋଇଥିଲା। ତେବେ ଏହାକୁ ନେଇ ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ନାରାୟଣ ନାୟକ, ଏସ୍ଡିପିଓ ଗୋକୁଳାନନ୍ଦ ସାହୁ ଏବଂ ତିରିଂ ଥାନା ଅଧିକାରୀ ପ୍ରଶାନ୍ତ ଜେନା ତଦନ୍ତକୁ ଜୋରଦାର କରି ମାତ୍ର 5 ଦିନରେ ଘଟଣାର ପର୍ଦ୍ଦାଫାଶ କରିଛନ୍ତି। ତେବେ ଆଜି ଖବରଦାତା ସମ୍ମିଳନୀରେ ଅତିରିକ୍ତ ଜିଲ୍ଲାପାଳ ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଥିଲେ ଯେ ଧୋବାଧୋବଣୀ ଗ୍ରାମରେ ମାଞ୍ଜୁର ଶୁଣ୍ଡି ସେହି ଗ୍ରାମର ଏକ ଟେଣ୍ଟବାଲା ପାଖରେ କାମ କରନ୍ତି, ଆଉ ସେହି ଟେଣ୍ଟବାଲା ପାଖରେ ସେହି ଗ୍ରାମର ଦୁଲାଲ ହେମ୍ବ୍ରମଙ୍କ ପତ୍ନୀ ମଧ୍ୟ କାମ କରନ୍ତି। ଆଉ ସେହିଠାରୁ ମାଞ୍ଜୁର ଏବଂ ଦୁଲାଲଙ୍କର ପତ୍ନୀ ସହିତ ମିଳାମିଶା ଅଧିକ ଚୋରାପିରତି ବଢ଼ିଯାଇଥିଲା। ଦିନକୁ ଦିନ ମାଞ୍ଜୁର ଓ ଦୁଲାଲଙ୍କ ସ୍ତ୍ରୀର ମିଳାମିଶା ବୃଦ୍ଧି ପାଇଥିଲା। ଆଉ ଦୁଲାଲ ନିଜ ସ୍ତ୍ରୀ ସହିତ ମାଞ୍ଜୁର ମିଳାମିଶା ସମ୍ପର୍କ ନେଇ ମନ ଭିତରେ କୋହ, ହିଂସା ଓ ପ୍ରତିଶୋଧ ପରାୟଣ ବଢ଼ିବାକୁ ଲାଗିଥିଲା, ଯାହାଫଳରେ 9 ତାରିଖ ସନ୍ଧ୍ୟାରେ ମାଞ୍ଜୁରକୁ ଏକୁଟିଆ ଦେଖି ଦୁଲାଲ ନିଜର କ୍ରୋଧକୁ ସମ୍ଭାଳି ନପାରି ଏକ କାଠ ଫାଳିଆରେ ତାକୁ ଅତର୍କିତ ଭାବେ ଆକ୍ରମଣ କରିଥିଲା, ଆଉ ଯାହାଫଳରେ ମାଞ୍ଜୁର ସେଇଠାରେ ହିଁ ଟଳି ପଡ଼ିଥିଲା। ତେବେ ପୋଲିସ ସମସ୍ତ ତଥ୍ୟ ହାସଲ କରି ଦୁଲାଲକୁ ଗିରଫ କରି ପଚରାଉଚରା ପରେ ଦୁଲାଲ ସମସ୍ତ ଘଟଣା ସ୍ୱୀକାର କରିଛି। ପୋଲିସ ସମସ୍ତ ଜିନିଷ ଜବତ କରି ଦୁଲାଲକୁ କୋର୍ଟ ଚାଲାଣ କରିଛି। ତେବେ ଖୁବ୍ ଶୀଘ୍ର ଧୋବାଧୋବଣୀ ଘଟଣା କେଶର ରାଇରଙ୍ଗପୁର ଜିଲ୍ଲା ପୋଲିସ ଆସାମୀ ଗିରଫ କରିଥିବାରୁ ଜନସାଧାରଣଙ୍କ ମଧ୍ୟରେ ପୋଲିସକୁ ପ୍ରଶଂସା କରାଯାଇଛି।
ଦେଖନ୍ତୁ, ଆମର ଯେଉଁ ଅଛି 10/12/2024 ଦିନ, ସେଦିନ ଆମର ତିରିଂ ଥାନା ପୋଲିସ ଷ୍ଟେସନ ଅଣ୍ଡରରେ ଗୋଟେ ଅଛି ଧୋବାଧୋବଣୀ ଗାଁ ଅଛି। ସେ ଗାଁର ଜଣେ ଆମର ସ୍ତ୍ରୀ ଲୋକ ଶ୍ରୀମତୀ ଯେଉଁ ମାଲାଡ଼ି ଶୁଣ୍ଡି, ସିଏ ଆସିକି ଗୋଟେ ପୋଲିସ ଷ୍ଟେସନରେ ରିପୋର୍ଟ ଦେଲେ ଯେ ତାଙ୍କ ସ୍ୱାମୀ ଯାଇଥିଲେ ଗୋଟେ ଟେଣ୍ଟ ହାଉସ୍ରେ କାମ କରିବା ପାଇଁ, ଆଉ ଟେଣ୍ଟ ହାଉସ୍ରୁ କାମ କରିକି ଫେରି ନାହାନ୍ତି, ଆଉ ଫେରିଲେ ନାହିଁ। ତେଣୁ ସେ ତାପରେ କିଛି ତାଙ୍କର ଦେଖିଲେ ଗୋଟେ ତାଙ୍କ ଜାଗାରେ ତାଙ୍କର ଇଞ୍ଜୋର୍ଡ ବଡି ପଡ଼ିଛି। ତ ସେ ଖବର ପାଇକି ସେ ଖବର ପାଇ ସେଠି ସ୍ପଟକୁ ଗଲେ ଏବଂ ଲୋକାଲ ଯିଏ ଅଛନ୍ତି ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନକୁ ଜଣାଇଲେ। ଜଣାଇ ସାରିବା ପରେ ସେମାନେ ତାକୁ ମେଡ଼ିକାଲକୁ ଆଣିଥିଲେ, ଆମର ରାଇରଙ୍ଗପୁର ମେଡ଼ିକାଲକୁ ଆଣିଲେ। ମେଡ଼ିକାଲରେ ସେ ଦେଖିଲେ, ଡକ୍ଟର ତାଙ୍କୁ ଡିକ୍ଲେୟାର ଡେଥ୍ କଲେ। ଆଉ ଏ ସମ୍ପର୍କରେ ସେ ଗୋଟେ ଲିଖିତ ଆକାରରେ ଜଣାଇବାରେ ତିରିଂ ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା, ଯାହାର ନମ୍ବର ହେଉଛି 178, ଆଉ ଦଫା 103 BNS ବା ଭାରତୀୟ ନ୍ୟାୟ ସଂହିତାରେ କେସ୍ ରେଜିଷ୍ଟ୍ରେସନ ହେଇଥିଲା। ଏ କେସ୍କୁ ତଦନ୍ତ କରିବା ପାଇଁ ଆମେ ସାଇଣ୍ଟିଫିକ୍ ଟିମ୍ ୟୁଜ୍ କରିଥିଲୁ, ଆଉ ଆମ ମୟୂରଭଞ୍ଜ SP Varun Gudipalli sir ଆଉ ମୁଁ ମାଇସେଲ୍ଫ SDPO ଏବଂ IIC Tiring Prashant Kumar Jena, ଏମାନେ ସବୁ ଟିମ୍ ସ୍ପିରିଟ୍ରେ କାମ କଲେ। ଏବଂ ବିଭିନ୍ନ ସୋର୍ସରୁ ଏମାନେ ସୋର୍ସେସରୁ ଖବର ମିଳିଲା ଯେ ସେ ଗାଁର ଜଣେ ଲୋକ ଅଛନ୍ତି ଦୁଲମୁ ହେମ୍ବ୍ରମ ବୋଲି, ସେ ସନ୍ଦେହ କରୁଥିଲେ ଯେ ତାଙ୍କ ସ୍ତ୍ରୀଙ୍କ ସହିତ ଏଇ ଡିସିଜ୍ର କୌଣସି ଅନୈତିକ ସମ୍ପର୍କ ଅଛି। ଆଉ ସେଇ ସମ୍ପର୍କକୁ ସେ ଆଗ୍ରିଭ୍ଡ ହେଇକି ଏ ଯେଉଁ ଡିସିଜ୍ ଅଛି ମାଞ୍ଜୁରା ଶୁଣ୍ଡି, ତାଙ୍କୁ ଜୀବନ ହତ୍ୟା କରିବା ପାଇଁ ଯୋଜନା କରିଥିଲେ। ଏବଂ ଘଟଣା ଦିନ ସନ୍ଧ୍ୟା ସମୟରେ ସେ ମାଞ୍ଜୁରା ଶୁଣ୍ଡି ଆଉ ତାଙ୍କର ନିଜ ସ୍ତ୍ରୀଙ୍କୁ ସେ ପାଖାପାଖି ଦେଖି ତ ଆଗ୍ରିଭ୍ଡ ହେଇଥିଲେ ଏବଂ ଗୋଟେ କାଠର ଫାଳିଆ ସାହାଯ୍ୟରେ ତାଙ୍କୁ ଅତର୍କିତ ପଛପଟୁ ଆକ୍ରମଣ କରିଥିଲେ, ଯାହାଫଳରେ ତାଙ୍କର ହେଡ଼୍ ଇଞ୍ଜୁରି ହେଇଥିଲା ଏବଂ ସେ ସ୍ପଟ୍ ଜାଗାରେ ଇଞ୍ଜୁର୍ଡ ହେଇକି ପଡ଼ିଥିଲେ। ଲାଟର ତାଙ୍କର ବଡ଼ିକୁ ପାଇକୁ ସେମାନେ ହସ୍ପିଟାଲ ଆଣିଥିଲେ। ଏ ଘଟଣାରେ ଆମେ ପୋଲିସ ଟିମ୍ IICଙ୍କ ନେତୃତ୍ୱରେ ଯାଇ ମାଞ୍ଜୁରା ଶୁଣ୍ଡି, ଏ ଯେଉଁ ଅଛି ଦୁଲମୁ ହେମ୍ବ୍ରମ, ତାଙ୍କୁ ଗିରଫ କରିଛନ୍ତି। ଆଉ ଗିରଫ କଲା ପରେ ସେ ତାଙ୍କର ଦୋଷ ସ୍ୱୀକାର କରିଛନ୍ତି ଏବଂ କ'ଣ ପାଇଁ ମାରିଲେ ବି ସେଥିପାଇଁ କହିଛନ୍ତି। ଏବଂ ଘଟଣାରେ ବ୍ୟବହୃତ ହୋଇଥିବା ଯେଉଁ କାଠ, ସେ କାଠକୁ ବି କନସିଲ୍ କରିକି ସେ ରଖିଥିଲେ, ଲୁଚେଇକି ରଖିଥିଲେ ଗୋଟେ ପାଖରେ, ଆଉ ନିଜେ ଯାଇକି ଆତ୍ମଗୋପନ କରିଥିଲେ ଝାଡ଼ଖଣ୍ଡ ଏରିଆ ଭିତରେ। ତ ତାଙ୍କୁ ଗିରଫ କରିବା ପରେ ଏ ଯେଉଁ କାଠ, ସେଥିରେ ବି ରକ୍ତ ଲାଗିଛି, ତାକୁ ବି ରିକଭରି କରାଯାଇଛି ଏବଂ ତାଙ୍କର ଅନ୍ୟାନ୍ୟ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ପରେ ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯାଉଛି।
ରାଇରଙ୍ଗପୁରରୁ ଜିଲ୍ଲା ସାମ୍ବାଦିକ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।